ଡ୍ରଗ୍ସ ମାମଲା, ଅଶ୍ଳୀଳ ଭିଡିଓ ମାମଲା ପରେ ବଲିଉଡକୁ ଘାରିଛି ଅର୍ଥ ହେରଫେରର ମାମଲା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡର କିଛି ମହାନ ବ୍ୟକ୍ତିମାନଙ୍କ ବ୍ୟକ୍ତିଗତ ଜୀବନଶୈଳୀ ଓ ପରଦା ପଛର କାରନାମା ପଦାରେ ପଡ଼ିଥିଲା। ଏହାପରେ ବଲିଉଡରୁ ଆସିଲା ଅଶ୍ଳୀଳ ଭିଡିଓ ମାମଲା। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଏବେ ଜେଲରେ ଥିବାବେଳେ ପୁଣି ଏକ ମାମଲା ଏବେ ବଲିଉଡ କଳାକାରଙ୍କ କଳା କାହାଣୀକୁ ପଦାରେ ପକାଇଛି। ବଲିଉଡର ଆଗଧାଡ଼ିକ ନାୟିକା କୁହାଯାଉଥିବା ଜ୍ୟାକ୍ଲିନ୍ ଏବେ ଇଡି ସ୍କାନରକୁ ଆସିଛନ୍ତି। ବେଆଇନ ଅର୍ଥ କାରବାର ମାମଲାରେ ଇଡି ତାଙ୍କୁ ପୁଣି ପଚରାଉଚରା କରିବ। ଏନେଇ ଇଡି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସ୍ ମୁତାବକ ତାଙ୍କୁ ଚଳିତ ମାସ 25 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସାମ୍ନାରେ ହାଜର ହେବାକୁ କୁହାଯାଇଛି। ଏହା ପୂର୍ବରୁ ଇଡି ତରଫରୁ ଅଗଷ୍ଟ 30 ତାରିଖରେ ଜ୍ୟାକ୍ଲିନ୍ଙ୍କୁ ଇଡିର ଦିଲ୍ଲୀସ୍ଥିତ କାର୍ଯ୍ୟାଳୟରେ 4 ଘଣ୍ଟା ଧରି ଜେରା କରିଥିଲା। କୁହାଯାଉଛି କି 200 କୋଟି ଟଙ୍କାର ଅର୍ଥ ହେର୍ଫେର୍ ମାମଲାରେ ସମ୍ପୃକ୍ତ ଥାଇ ଜେଲରେ ଥିବା ମୁକେଶ ଚନ୍ଦ୍ରଶେଖରଙ୍କ ସହ ମିଶି ଜ୍ୟାକ୍ଲିନ୍ ବେଆଇନ ଅର୍ଥ କାରବାର କରିଥିଲେ। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ମୁକେଶ ଚନ୍ଦ୍ରଶେଖର ଜେଲରେ ଥିବାବେଳେ 25 ତାରିଖ ଜେରାରେ ଇଡିକୁ ଯଦି କିଛି ପ୍ରମାଣ ମିଳେ, ତେବେ ଜ୍ୟାକ୍ଲିନ୍ ବି ଜେଲ୍ ଯାଇପାରନ୍ତି।